ଆଜିଠୁ ଆରମ୍ଭ ହେଉଛି ମହାମାୟୀଙ୍କ ପବିତ୍ର ନବରାତ୍ରି। ଏହି ନବରାତ୍ରି ଉପଲକ୍ଷେ ସମଗ୍ର ଦେଶବାସୀଙ୍କୁ ବଡ଼ ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନବରାତ୍ରି ସହ ସାରା ଦେଶରେ ଆରମ୍ଭ ହୋଇଛି ଏକ ନୂଆ କାର୍ଯ୍ୟକ୍ରମ, ଜିଏସ୍ଟି ସଞ୍ଚୟ ଉତ୍ସବ। ଅଧିକାଂଶ ଲୋକଙ୍କ ପାଇଁ ଆୟକର ଛାଡ଼ ସହ ଏହା ଡବଲ ଲାଭ ହେବାକୁ ଯାଉଛି। ବିକାଶ ଦୌଡ଼ରେ ସବୁ ରାଜ୍ୟ ସମାନ ଭାବେ ସହଭାଗୀ ହେବେ। ଗରିବ, ମଧ୍ୟବିତ୍ତ ଓ ନବ ମଧ୍ୟବିତ୍ତଙ୍କ ସହ ଯୁବ, କୃଷକ, ମହିଳା, ବ୍ୟବସାୟୀ ଏବଂ ଦୋକାନୀମାନେ ଏଥିରୁ ଲାଭବାନ ହୋଇପାରିବେ। ରୋଷେଇ ଘର ସାମଗ୍ରୀଠାରୁ ନେଇ ବୈଦ୍ୟୁତିକ ଉପକରଣ, ଔଷଧଠୁ ଅଟୋମୋବାଇଲ ଯାଏଁ ଜିଏସ୍ଟି ଦର ହ୍ରାସ ଯୋଗୁଁ ସୋମବାରଠାରୁ 375 ଆଇଟମ୍ ଶସ୍ତା ହେବ। ଏହି ସାମଗ୍ରୀଗୁଡ଼ିକ ମଧ୍ୟରେ ରହିଛି ଟିଭି, ଏସି ଏବଂ ୱାସିଂ ମେସିନ୍, ଘିଅ, ପନିର, ଲହୁଣୀ, ନମକିନ୍, କେଚଅପ୍, ଜାମ୍, ଡ୍ରାଏ ଫ୍ରୁଟ୍, କଫି, ଆହୁରି ଅନେକ କିଛି। ନୂଆ ଜିଏସ୍ଟିକୁ ନେଇ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 25% ଆମଦାନୀ ଶୁଳ୍କ ସହ ରୁଷୀୟ ତୈଳ କ୍ରୟ ବାବଦକୁ ଅତିରିକ୍ତ 25% ଜୋରିମାନା କଷିବା ପରଠୁ ମୋଦି ସ୍ୱଦେଶୀ ସାମଗ୍ରୀ ଆପଣାଇବା ପାଇଁ ଦେଶବାସୀଙ୍କୁ ପରାମର୍ଶ ଦେଇ ଆସୁଛନ୍ତି। ସେପ୍ଟେମ୍ବର 3ରେ ନୂଆଦିଲ୍ଲୀରେ ଅନୁଷ୍ଠିତ 56ତମ ଜିଏସ୍ଟି କାଉନସିଲ୍ ବୈଠକରେ ଟିକସର ପୂର୍ବ ବ୍ୟବସ୍ଥାକୁ ଉଚ୍ଛେଦ କରି 5% ଓ 18% ଦୁଇଟି ସ୍ଲାବ୍ ପ୍ରଚଳନ ପାଇଁ ସହମତି ପ୍ରକାଶ ପାଇଥିଲା। ଏହା ବାଦ୍ ତମାଖୁ ଓ ସୌଖିନ ସାମଗ୍ରୀଗୁଡ଼ିକ ଉପରେ 40% ଜିଏସ୍ଟି ବସାଇବାକୁ ନିଷ୍ପତ୍ତି ହୋଇଥିଲା, ଯାହାକି ଆଜିଠାରୁ ଲାଗୁ ହେଉଛି। ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି, ଭାରତ 2017ରେ ଜିଏସ୍ଟି ସଂସ୍କାର କ୍ଷେତ୍ରରେ ଏକ ପଦକ୍ଷେପ ନେଇଥିଲା। ଇତିହାସ ରଚିବା ପାଇଁ ନୂଆ ଅୟମାରମ୍ଭ ହୋଇଥିଲା। ପୂର୍ବରୁ ଟିକସ ଜାଲ ଉଭୟ ବ୍ୟବସାୟୀ ଓ ଉପଭୋକ୍ତାଙ୍କ ପାଇଁ କଠିନ ପରିସ୍ଥିତି ଉପୁଜାଇଥିବା ବେଳେ ଜିଏସ୍ଟି ଏହାକୁ ଦୂର କରି ଏକ ଦେଶ ଏକ ଟିକସ ସ୍ୱପ୍ନକୁ ସାକାର କରିଛି। ସେହିପରି 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଟିକସ ଛାଡ଼ ଏବଂ ଜିଏସ୍ଟି ସଂସ୍କାର ଗରିବ, ମଧ୍ୟବିତ୍ତ ଓ ନୂଆ ମଧ୍ୟବିତ୍ତଙ୍କ ପାଇଁ ଏକ ଦୋହରା ଲାଭ ପାଲଟିଛି। ଏଥିରୁ ଏମ୍ଏସ୍ଏମ୍ଇ ସେକ୍ଟରକୁ ମଧ୍ୟ ବଡ଼ ଲାଭ ମିଳିବ। ସ୍ୱଦେଶୀ ଆନ୍ଦୋଳନ ଯୋଗୁଁ ଦେଶର ସ୍ୱାଧୀନତାକୁ ଯେପରି ବଳ ମିଳିଥିଲା, ଠିକ୍ ସେହିପରି ସ୍ୱଦେଶୀ ମନ୍ତ୍ର ଦ୍ୱାରା ଭାରତର ସମୃଦ୍ଧି ଆହୁରି ସଶକ୍ତ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।